ଗୋଡ଼ ପଡ଼ିଯାଇଥିଲା। ତ ମେଡ଼ିକାଲରେ ଆମେ ରଖିଲୁ, 14-15 ଦିନ ରଖିଲୁ। ରଖିଲା ପରେ ବି ଘରକୁ ଆସିଲା ବେଳେ ଆମେ ନ୍ୟୁଜ୍ ଫ୍ୟୁଜ୍ ଯାହା ବି କରିଥିଲୁ, ସେଇଗୁଡ଼ା ଦେଖିକି ଆମର ଅତୁନ ବାବୁ ବି ଆମ ଘର ପାଖ ଦେଇକି ଆସୁଥିଲେ। ତ ଆମେ ଅତୁନ ସାର୍ଙ୍କୁ ଆମେ ଡାକିକି କହିଥିଲୁ, ହାତ ଧରିକି ମୁଁ ନିଜେ ମୋ ପୁଅ ପାଖକୁ ଆଣିକି ଦେଖେଇଥିଲି ଯେ ସାର୍, ଆମ ପୁଅର ଏମିତି ହେଇଛି। କହିଲା, କେବେ ହେଇଛି? ମୁଁ କହିଲି, ଆପଣ ଆସିଥିଲେ ଯେଉଁ ମତ୍ସ୍ୟଜୀବୀଙ୍କ ପ୍ରୋଗ୍ରାମରେ, ସେତେବେଳେ ଆମେ ଏମିତି ହେଇଥିଲା ଆଉ ବାଣ ଫୁଟିକି ମୋ ପୁଅର ଏମିତି ହେଇଥିଲା। ତ କହିଲା, କାଇଁ ମୋତେ ତ ଜଣେଇନ। ମୁଁ କହିଲି, ଆଉ ସରପଞ୍ଚ ବି ସେଇଠି ଥିଲା, ତ ମୁଁ କହିବାକୁ ଚାହୁଁଥିଲି କେତେ କଥା, ତ ସରପଞ୍ଚ ମୋତେ କହିବାକୁ ସୁଯୋଗ ଦେଇନଥିଲେ। କିନ୍ତୁ ମୁଁ କହିଥିଲି, କହିଲା ଏଇଠୁ ବୁଝିକି ଆମେ ଯିବୁ। ତଥାପି ସେ ମୋ କଥା ବୁଝିନଥିଲେ। ତା ପରଦିନ ଯେତେବେଳେ ସେ ଆସିଥିଲେ, ତ ମୁଁ ପୁଣି ହାତ ଧରିକି ପୁଣି କହିଲି। ସେ ମୋତେ କହିଥିଲେ, ମୁଁ ଏଇଠି ବୁଝିକି ଯିବି। କିନ୍ତୁ ମୁଁ ସେଇଠି ଉପସ୍ଥିତ ଥିଲି ସେତେବେଳେ, ମିଡ଼ିଆ ବାଲା ବି ଥିଲା, ସମସ୍ତେ ଥିଲା, କିନ୍ତୁ ସମସ୍ତ ଆଗରେ ମୋତେ ପଇସା ଦେଲାନି। କିନ୍ତୁ କହିଲା ବୁଝିକି ଯିବି, କିନ୍ତୁ ପଇସା ଦେଲାନି। ହେଲା, ତାପରେ ଯାଇକି ଗୋଟେ ଲୋକ ମାନେ ଗାଡ଼ିରେ ଯିବାବେଳେ କେତେ ଦୂର ଗଲା ପରେ ଜଣେ ଲୋକଙ୍କ ହାତରେ ପଇସା ଦେଲା 2500 ଟଙ୍କା। କିନ୍ତୁ ମୁଁ କହିଲି, ମୁଁ ନେବିନି, ମୋ ଦରକାର ନାହିଁ। ମୁଁ ଏତେ ପଇସା ଖର୍ଚ୍ଚ କରିପାରିଲି ମୋ ପିଲାଙ୍କ ପାଇଁ, ଆଉ ମୁଁ 2000 ଟଙ୍କା କ'ଣ ମୋ ପିଲା ପାଇଁ ଖର୍ଚ୍ଚ କରିପାରିବିନି? କହିଲା, ମା, ଆଉ ଯାହା ଦେଇଛି ଆମେ ଆଉ କ'ଣ କରିବୁ? ତ ଆମର ମାନେ ପୂର୍ବତନ ଯେଉଁ ସରପଞ୍ଚ ଥିଲେ ହଳଧର, ତ ଏଇ କଥା କହିଥିଲେ। ମୋତେ 14-15 ହଜାର ଟଙ୍କା ଖର୍ଚ୍ଚ ହେଇଛି। ମୁଁ ଆଗରୁ ବି କହିସାରିଛି, ମୋର 14-15 ହଜାର ଟଙ୍କା ଖର୍ଚ୍ଚ ହେଇଛି। ତ ମୁଁ ତ ସୋସାଇଟିରୁ ଆଣିକି ଖର୍ଚ୍ଚ କରିଛି ନା। ତ ମୋ କଥା ବି ବୁଝିଲାନି। ତ ମୋତେ ଯଦି ପଇସା ମାନେ ଦେବାର ଥିଲା ଅତୁନ ବାବୁଙ୍କର, ସେ ମୋତେ ହାତରେ ଦେଇଥାନ୍ତା, ମିଡ଼ିଆ ବାଲା ଆଗରେ ଦେଇଥାନ୍ତା, ସେ ଯେତିକି ଦେଇଥାନ୍ତା ମୁଁ ସନ୍ତୁଷ୍ଟ ହେଇଥାନ୍ତି। କିନ୍ତୁ ସେ ଗଲା ପରେ ମାନେ ଅଲଗା ଲୋକଙ୍କ ହାତରେ ଦେଲା ନା, ମୋତେ ବହୁତ ଦୁଃଖ ଲାଗିଲା। ମୁଁ ମୋ ପୁଅ ପାଇଁ ବି ଏତିକି ମାନେ ଏତେ ଟଙ୍କା ଖର୍ଚ୍ଚ କରିପାରିଛି, ଆଉ ମାନେ 2000 ଟଙ୍କା ମୁଁ କ'ଣ ଖର୍ଚ୍ଚ କରିପାରିନଥାନ୍ତି? ତ ଅତୁନ ବାବୁ ଆମକୁ ମାନେ ମାଛି ପୋକ ଭଳିଆ ଭାବୁଛନ୍ତି, ଆଉ ଆମ ମଣିଷ ବୋଲି ସେମାନେ ବି ଭାବୁନାହାନ୍ତି। ମୁଁ ଅତୁନ ବାବୁ କହୁଛି, ମୋ ଉପରେ ଏମିତି ଯେମିତି କହିଛି, ମାନେ ଭାବୁଛି ଅନ୍ୟ ମାନେ କିଛି ବି ଲୋକଙ୍କ ଉପରେ ଏମିତି ଭାବନ୍ତୁ ନାହିଁ। ମାନେ ଯଦି କାମ କରିବାର ଅଛି ତ ଭଲସେ କାମ କରନ୍ତୁ। ଆଉ ମୁଁ ବି ଚାହୁଁଛି ମୋ ପିଲାର ଗୋଡ଼ ବି ଏବେ ବି ତ ଭଲ ହେଇନି ନା, ମୋ ପିଲାର ଗୋଡ଼ ମୁଁ ଯେମିତି ହେଲେ, ମୋ ପିଲାଟା ନା, ମୁଁ ଯେମିତି ହେଲେ ମାନେ ସୁଧରେ ହଉ ଯାହା ବି ହଉ ମୁଁ ଆଣିକି ମୋ ପିଲା ପାଇଁ ଖର୍ଚ୍ଚ କରିବି। ଆଉ ଅତୁନ ବାବୁଙ୍କୁ ମୁଁ କହୁଛି, ଏମିତି ମଣିଷକୁ ମାନେ ମାଛି ପୋକ ଭଳିଆ ଭାବନ୍ତୁନି, ମାନେ ନିଜ କାମ ନିଜେ ବି ଠିକ୍ସେ କରନ୍ତୁ। ଆପଣଙ୍କ ପାଖରେ ଏତିକି ଅନୁରୋଧ କରୁଛି।